ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ କ୍ବିନ୍ ଅଫ୍ ହାର୍ଟସ୍ ସିଜନ-୫ରେ ଓଡିଆ ଝିଅ ଗୁଡ୍ଡିଙ୍କ କମାଲ। ମିସେସ୍ ପପୁଲାର୍ ଏବଂ କନ୍ଫିଡେଣ୍ଟ କାଟାଗୋରିରେ ସମସ୍ତଙ୍କୁ ପଛରେ ପକାଇ ବିଜେତା କ୍ରାଉନ ହାସଲ କରିଛନ୍ତି ଗୁଡ୍ଡି। ନୂଆଦିଲ୍ଲୀ ଜନକପୁରସ୍ଥିତ ଏକ ପଞ୍ଚତାରକା ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରା ଦେଶରୁ ୨୧୦ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ୫୦ ଜଣ ଗ୍ରାଣ୍ଡ ଫିନାଲେକୁ ଯାଇଥିଲେ। ଗ୍ରାଣ୍ଡ ଫିନାଲେର ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଗୁଡ୍ଡି ମଧ୍ୟ ନିଜ ଟ୍ୟାଲେଣ୍ଟରେ ଜଜେସଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ଗୁଡ୍ଡି। ପୂର୍ବରୁ କଳିଙ୍ଗ ଗୌରବ ପକ୍ଷରୁ ଆୟୋଜିତ ମିସେସ୍ କଳିଙ୍ଗ ସୁନ୍ଦରୀ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଜଣେ ଆର୍ଜେ ହେବା ସହ ଗୁଡ୍ଡି ଟେଲିଭିଜନରେ ଉପସ୍ଥାପନା କରିବା, ଗୀତ ଗାଇବା, ଡବିଂ କରିବା, ଅନେକ ସିରିଏଲ ଏବଂ ଆଲବମରେ ଅଭିନୟ କରିଛନ୍ତି। ନ୍ୟୁଜ୍ 7ରେ ପ୍ରସାରିତ ବ୍ରେକଫାଷ୍ଟ ଓଡ଼ିଶାରେ ଉପସ୍ଥାପନା କରନ୍ତି ଗୁଡ୍ଡି।